ପଲ୍ଲୀରେ ସୃଷ୍ଟି ହେଲା ଦିଲ୍ଲୀର ଚିତ୍ର। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବେଣାଶୁର ଗ୍ରାମରେ ଏକ ପର୍ଯ୍ୟଟନ ସ୍ଥଳୀକୁ ଲୋକାର୍ପଣ କରିଛନ୍ତି ଜୟପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ସହରାଭିମୁଖୀ ଗ୍ରାମବାସୀଙ୍କୁ ଗ୍ରାମାଭିମୁଖୀ କରିବା ପାଇଁ ସମୁଦାୟ 19 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି ପାର୍କଟି ରାଜ୍ୟ ଅର୍ଥ କମିଶନ, କେନ୍ଦ୍ର ଅର୍ଥ କମିଶନ ତଥା ମନରେଗା ପାଣ୍ଠିର ଅର୍ଥ ବିନିଯୋଗରେ ନିର୍ମାଣ କରାଯାଇଥିବା ସୂଚନା ମିଳିଛି। କର୍ମକ୍ଲାନ୍ତ ଜୀବନରେ ସାମାନ୍ୟ ଅବସର ମିଳିଲେ ଗ୍ରାମର ଯୁବକମାନେ ଅବସର ବିନୋଦନ କରିବା ପାଇଁ ସହରକୁ ଯାଇଥାନ୍ତି, କିନ୍ତୁ ଗ୍ରାମ ମଧ୍ୟରେ ଏକ ସୁନ୍ଦର ପାର୍କ ନିର୍ମାଣ ଦ୍ୱାରା ଯୁବବର୍ଗ ସହରାଭିମୁଖୀ ହେବାରୁ ବିରତ ହେବା ସହ ଗ୍ରାମରେ ତଥା ସହରର ପରିବେଶ ସୃଷ୍ଟି ହୋଇପାରିବ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିବା ସହ ବିଧାୟକ ଶ୍ରୀ ବାହିନୀକୁ ଓ ବୋରିଗୁମ୍ମା ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିମଳା ଚଲାଣ, ବେଣାସୁର ସରପଞ୍ଚ ରମ୍ଭାମଣି ମୁଦୁଲି, ଏ.ବିଡ଼ିଓ ଶ୍ରୀମତୀ ମାଧୁରୀ ଆଚାରୀ, ଏଇ ସତ୍ୟନାରାୟଣ ସେଠୀ, ଜେଇ ତୃପ୍ତି ଦାସ, ବ୍ଲକ କଂଗ୍ରେସ ସଭାପତି ଅଶୋକ କୁମାର ଗନ୍ତାୟତ, ବୋରିଗୁମ୍ମା ସରପଞ୍ଚ ଚନ୍ଦ୍ରିକା ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।